ବଢ଼ିଲା ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଅବଧି। ସଭ୍ୟ ସଂଗ୍ରହ ଅଭିଯାନ ଅବଧିର ଶେଷ ଦିନରେ ଦଳର ସୁପ୍ରିମୋ ଏହାର ସମୀକ୍ଷା କରିବା ସହ ଆହୁରି 3 ସପ୍ତାହ ଏହାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ସଭ୍ୟ ସଂଗ୍ରହ କରାଯାଇଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ସଭ୍ୟ ସଂଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅବଧି। ଅଭିଯାନକୁ 3 ସପ୍ତାହ ବଢ଼ାଇଲେ ସୁପ୍ରିମୋ। ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇଛନ୍ତି 41 ଲକ୍ଷ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ଲକ୍ଷ। ବିଜେଡିର ସଭ୍ୟ ସଂଗ୍ରହ ଅବଧି ଶେଷ ଦିନରେ ଦଳର ସୁପ୍ରିମୋ ସମୀକ୍ଷା କରିବା ସହ ଅବଧିକୁ 3 ସପ୍ତାହ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଯାଏ ସଭ୍ୟ ସଂଖ୍ୟା 41 ଲକ୍ଷରେ ପହଞ୍ଚିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 4,87,000 ଓ ବାଲେଶ୍ୱରରେ 1,81,000 ସଭ୍ୟଙ୍କୁ ସାମିଲ କରାଯାଇଛି। ସେହିପରି ଯାଜପୁର ଜିଲ୍ଲାରେ 4,75,000 ସଭ୍ୟ ସାମିଲ ହୋଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ତେବେ ସବୁଠାରୁ କମ୍ ଚିଲିକା ନିର୍ବାଚନ ମଣ୍ଡଳୀ ରହିଛି। ଏହାର ସମୀକ୍ଷା କରି ଏହାକୁ 21 ଦିନ ବୃଦ୍ଧି କରିବା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଲକ୍ଷ୍ୟ ଯେଉଁଟା ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି, ଗଲାଥର ଯାହା ହେଇଥିଲା ତାଠୁ 50% ଅଧିକା ସମ୍ପନ୍ନ କରିବା ପାଇଁ ଏବଂ ଅଧିକ ଲୋକ ଯେହେତୁ ଆଗ୍ରହୀ ଅଛନ୍ତି, ଏକଥା ଅନେକ ଜାଗାରେ କହୁଛନ୍ତି। 3 ବର୍ଷ ତଳେ ହେଇଥିଲା, ପୂଜା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବାଇ ଇଲେକ୍ସନରେ ଅନେକ ଲୋକ ରହିବା ସତ୍ତ୍ୱେ ତାର ସେଇ ମାର୍କ ଆମେ ପ୍ରାୟ ପହଞ୍ଚିଗଲୁଣି।
ପୂର୍ବରୁ ବିଜେଡି ସଭ୍ୟ ସଂଖ୍ୟା 48 ଲକ୍ଷ ଥିବାବେଳେ ଏଥର 70 ଲକ୍ଷ ସଭ୍ୟ ପାଇଁ ଟାର୍ଗେଟ କରାଯାଇଥିଲା। ତେବେ ବର୍ଷା, ପୂଜା ଏବଂ ବିଜେପୁର ଉପନିର୍ବାଚନ ପାଇଁ ସଭ୍ୟ ସଂଗ୍ରହ ଅଭିଯାନରେ ବିଳମ୍ବ ଘଟିଛି। ଏପରିକି ସଭ୍ୟ ସଂଗ୍ରହରେ ଆଧାର କାର୍ଡ ଲିଙ୍କ ଏବଂ ଅନଲାଇନ ବ୍ୟବସ୍ଥା ଯୋଗୁଁ ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିବା କୁହାଯାଇଛି।
ଆମର ଯାଜପୁର ଜିଲ୍ଲା ସବୁଠୁ ହାଏଷ୍ଟ ହେଇଛି, ଯାଜପୁର ନିର୍ବାଚନ ମଣ୍ଡଳୀ ସବୁଠୁ ହାଏଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଲେ। 60,000ରୁ ଅଧିକ ସବୁ ନିର୍ବାଚନ ମଣ୍ଡଳୀରେ ଯେମିତି 60,000ରୁ ଅଧିକ ହେବ, ସେ କଥା ନିର୍ଦ୍ଦେଶ ଦେଲେ।
ବର୍ତ୍ତମାନ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ଆମର ପ୍ରାୟ 48 ଲକ୍ଷକୁ କ୍ରସ୍ କଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ 21 ଦିନ ସଭ୍ୟ ସଂଗ୍ରହ ଅଭିଯାନକୁ ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି କେତୋଟି ନିର୍ବାଚନ ମଣ୍ଡଳୀରେ ଆଖି ଦୃଶିଆ ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ତ୍ୱରାନ୍ୱିତ ହେବ, ତା ଉପରେ ମଧ୍ୟ ଦଳର ସଭାପତି ଗୁରୁତ୍ୱ ଆରୋପ କରିଛନ୍ତି।
ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 60,000 ସଭ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.